Hello students, welcome to my YouTube channel Education Trap. ଆମେ ଆଲୋଚନା କରୁଥିଲେ ଯେ ଅଷ୍ଟମ ଶ୍ରେଣୀ ବିଜ୍ଞାନ, କୋଇଲା ଏବଂ ପେଟ୍ରୋଲିୟମ ନାଇଁ। ତେଣୁ କୋଇଲା ବିଷୟରେ ଆମେ ସମ୍ପୂର୍ଣ୍ଣ ଦୁଇଟି ପାର୍ଟରେ ଆମେ ତାକୁ ଅଲରେଡ଼ି ଫିନିଶ୍ କରିସାରିଛନ୍ତି ଏବଂ ଆଜି ଆମେ ଆଲୋଚନା କରିବା ପେଟ୍ରୋଲିୟମ। ତାହେଲେ ପେଟ୍ରୋଲିୟମ ଏବଂ ପେଟ୍ରୋଲ ଦୁଇଟା ହେଉଛି ଅଲଗା ଅଲଗା ଜିନିଷ। ପେଟ୍ରୋଲିୟମ ଆଉ ପେଟ୍ରୋଲ ଦୁଇଟାକ ଅଲଗା ଅଲଗା ଜିନିଷ ନା ସମାନ ଜିନିଷ?
ପେଟ୍ରୋଲ। ଅଲଗା ଅଲଗା।
ଅଲଗା ଅଲଗା ଜିନିଷ ନାଇଁ। ତାହେଲେ ଆଲୋଚନା କରିବା କେମିତି ସେ ଅଲଗା। ଯେ ଆମେ ଯେଉଁ ଗାଡ଼ି ମଟର ଆମେ ଚଲାଉଛେ, କ'ଣ କ'ଣ ଗାଡ଼ି ମଟର ରାସ୍ତାରେ ସବୁ ଚାଲୁଛି?
Car.
Car.
Truck.
Truck.
Bike.
Bike.
Scooter.
Scooter.
Cycle.
ତାହେଲେ ଏଇ ଯେଉଁ ଚାଲୁଛି, ଏଟା କ'ଣ ହେଉଛି ନା ଇନ୍ଧନକୁ ବ୍ୟବହାର କରାଯାଉଛି। ତମେ ଜାଣିଥିବ ଯେ ସ୍କୁଟର, ମୋଟର ସାଇକେଲ, କାର୍ ଏଇସବୁ ଯାନରେ ଆମେ ଇନ୍ଧନ ରୂପେ କାହାକୁ ବ୍ୟବହାର କରୁଛେ?
ପେଟ୍ରୋଲ।
ପେଟ୍ରୋଲକୁ ବ୍ୟବହାର କରୁଛେ। ସେଭଳି ବସ୍, ଟ୍ରକ୍, ଟ୍ରାକ୍ଟର, ରେଳ ଇଞ୍ଜିନ୍, ଜଳଜାହାଜ, ତେଣୁ ଏଠିରେ ସବୁ ଇନ୍ଧନ କାହାକୁ ବ୍ୟବହାର କରାଯାଉଛି? ଡିଜେଲ।
ଡିଜେଲ।
ବୁଝିଲା? କୋଉଟା ବ୍ୟବହାର କରାଯାଉଛି?
ଡିଜେଲ।
ଡିଜେଲ। ସେଭଳି ଲଣ୍ଠନ ଜାଳିବା, ଷ୍ଟୋଭ୍ ଜାଳିବା, ପେଟ୍ରୋମାକ୍ସ ଜାଳିବା, ଡିବିରି ଜାଳିବା, କ'ଣ ବ୍ୟବହାର କରାଯାଉଛି?
କିରୋସିନ।
କିରୋସିନ ବ୍ୟବହାର କରାଯାଉଛି। Very good. ତେଣୁ ଏଇସବୁ ଜିନିଷ ଗୁଡ଼ିକ ପେଟ୍ରୋଲିୟମରୁ ହିଁ ସଂଗ୍ରହ କରାହେଇଥାଏ। ସେଇ ପେଟ୍ରୋଲିୟମରୁ ଆମର ପେଟ୍ରୋଲ ବାହାରୁଛି, ସେ ପେଟ୍ରୋଲିୟମରୁ ଡିଜେଲ ବାହାରୁଛି, ସେଇ ପେଟ୍ରୋଲିୟମରୁ କିରୋସିନ ମଧ୍ୟ ବାହାରୁଛି।
ବାହାରୁଛି।
ଅର୍ଥାତ୍ ଆମେ ଏଠୁ କ'ଣ ବୁଝିଲେ ଯେ ପେଟ୍ରୋଲିୟମ କେତେକ ପଦାର୍ଥର ଏକ ମିଶ୍ରଣ ହେଲା। କେତେକ ପଦାର୍ଥ ମିଶି ଆମର କ'ଣ ହେଇଛି? ପେଟ୍ରୋଲିୟମ ହେଇଛି। ତେଣୁ ପେଟ୍ରୋଲ ଏବଂ ପେଟ୍ରୋଲିୟମ ବର୍ତ୍ତମାନ ଭିନ୍ନ ଭିନ୍ନ ପଦାର୍ଥ ବା ଅଲଗା ପଦାର୍ଥ ବୋଲି ବର୍ତ୍ତମାନ ବୁଝିପାରିଲ ତାହେଲେ?
ହଁ।
ତାହେଲେ ପେଟ୍ରୋଲ କେଉଁଠୁ ମିଳେ? ପେଟ୍ରୋଲିୟମରୁ ମିଳେ। ହେଲା, ପେଟ୍ରୋଲିୟମରୁ ପେଟ୍ରୋଲ ହିଁ ବାହାରି ଥାଏ।
ଥାଏ।
ତେଣୁ ଯଦି ପେଟ୍ରୋଲିୟମର ଉତ୍ପତ୍ତି ସମ୍ବନ୍ଧରେ ଯଦି ଆମେ ଆଲୋଚନା କରିବା, ତାହେଲେ ଭୂତତ୍ତ୍ୱବିତ୍ମାନଙ୍କର ମତକୁ ଆମେ ଦେଖିବା ଏବଂ ସେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଥିଲା। ବୁଝିପାରିଲ? କ'ଣ କ'ଣ? କ୍ଷୁଦ୍ରକାୟ ବା ଛୋଟ ଛୋଟ ସାମୁଦ୍ରିକ ଉଦ୍ଭିଦ, ସାମୁଦ୍ରିକ ପ୍ରାଣୀ, ଏମାନଙ୍କର ମୃତଦେହ ଯେତେବେଳେ ମରିଗଲା ପରେ କ'ଣ ହେବ? ସମୁଦ୍ର ତଳେ ସବୁ ବସିଯିବ କି ନାହିଁ?
ବସିଯିବ।
ଏବଂ କାଳକ୍ରମେ ସେଗୁଡ଼ିକ ଉପରେ କ'ଣ ହେବ? ବାଲି, ମାଟି, ପଟୁ ୟାର ସ୍ତର ସବୁ ଜମା ହେଇଯିବ। ଧୀରେ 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 ଜମା ହେବ ନା କି ନାହିଁ?
ହଁ।
ବାସ୍। ତେଣୁ ଏଇଭଳି ଭାବରେ ହଜାର ହଜାର ବର୍ଷ ଯେତେବେଳେ ଚାଲିଲା, ବୁଝିପାରିଲ ନାହିଁ, ଅନେକ ସ୍ତର ତା ଉପରେ ବସି ଗଲା।
ଚାଲିଲା।
ତେଣୁ ସମୁଦ୍ର ତଳଭାଗକୁ ଯଦି ଆମେ ଯିବା, ତାର ତାପମାତ୍ରା ହେଉଛି ଅଧିକା। ତଳକୁ ଯିବା, ତାର ତାପମାତ୍ରା ହେଉଛି ଅଧିକ ଏବଂ ସେଇ ସ୍ତରମାନଙ୍କ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶି ଯେହେତୁ ରହୁଛି, ତାର ତାପମାତ୍ରା ମଧ୍ୟ ହେଉଛି ଅଧିକ।
ଅଧିକ। ଅଧିକ।
ବୁଝିପାରିଲ? ଏବଂ ତା ବ୍ୟତୀତ ସେଠାରେ ଅମ୍ଳଜାନର ଘୋର ଅଭାବ। ଅମ୍ଳଜାନର ଅଭାବ।
ଘୋର ଅଭାବ।
ତେଣୁ ଏଇ ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଏଇସବୁ ଚାପି ହୋଇ କ'ଣ ହେଉଛି ନା ସ୍ତରୀୟ ଶିଳାରେ ସେ ପରିଣତ ହେଉଛି। ସେଡ଼ିମେଣ୍ଟାରୀ ରକ୍ ବୋଲି ତାକୁ କୁହାଯାଏ। ସ୍ତରୀୟ, ସ୍ତର ସ୍ତର ହେଇନା ଯେହେତୁ ରହୁଛି ଏବଂ ସେ ଶିଳାରେ ପରିବର୍ତ୍ତନ ହେଇଯାଉଛି, ଟାଣ ହେଇଯାଉଛି, ତାକୁ ଆମେ ସେଥିପାଇଁ କହୁଛେ କ'ଣ? ସ୍ତରୀଭୂତ ଏବଂ ମୃତ ଜୀବ ଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଉଛି।
ଶିଳା।
ଯେଉଁ ଉଦ୍ଭିଦ ଏବଂ ପ୍ରାଣୀ ଗୁଡ଼ିକ ତଳେ ଯେଉଁ ବସି ଯାଇଥିଲେ, ସେଗୁଡ଼ିକ ତା ଭିତରେ ରାସାୟନିକ ପ୍ରତିକ୍ରିୟା ଫଳରେ ସେଠୁ କ'ଣ ହେଇଛି ନାଇଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଉଛି।
ହେଉଛି।
ଏବଂ ଏଇ ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ବା ସେଇ ଯେଉଁ ଛୋଟ ଛୋଟ କଣା ତା ଭିତରେ ସଞ୍ଚିତ ହେଇନା ସେଟା ରହୁଛି। ତମେ ଏଠି ଦେଖିଦିଅ, ଏଇ ଯେଉଁ ଚିତ୍ରଟି ତମେ ଦେଖିପାରୁଛ ଯେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ର ସ୍ତର କେମିତି ଅଛି। ତମେ ଏ ଚିତ୍ର ଦେଖିଦିଅ। ଦେଖୁଛ, ଏଇଟା ସଂରକ୍ଷିତ ଶିଳା, ଏଇଟା ଜଳ ତଳ ଦେଖାଯାଉଛି ନା ନାହିଁ?
ହଁ।
ଦେଖିଦିଅ ଆଗକୁ, ତା ବଡ଼ ଭାବରେ ମୁଁ ଦେଖେଇ ଦେଉଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ର ସ୍ତର କେମିତି ଅଛି ଏଠି ତମେ ଦେଖିନିଅ ଯେ ତଳେ କେମିତି ସମୁଦ୍ର ଶଯ୍ୟାରେ ଯେଉଁ ପ୍ରାଣୀ ବା ଉଦ୍ଭିଦ ରହିଥିଲେ, ସେ ବହୁତ ବର୍ଷ ପରେ ସେଗୁଡ଼ିକ କ'ଣ ହେଇଛି? ତ କେଉଁଟେ ତେଲ ତ କେଉଁଟେ ଗ୍ୟାସ୍।
ଏଗୁଡ଼ା ସବୁ ସେଇ ସ୍ତରୀଭୂତ ଶିଳାର ଯେଉଁ ଅଛି କ'ଣ ସୂକ୍ଷ୍ମ ରନ୍ଧ୍ର ଅଛି ବା ଯେଉଁ କଣା ଅଛି, ସେଇ କଣା ଭିତରେ ଏଗୁଡ଼ିକ ସବୁ କ'ଣ ହେଇଛି ନା ସଞ୍ଚିତ ହେଇକିନା ରହିଛି।
ଥିଲା।
ବୁଝିପାରିଲ?
ହଁ।
ତେଣୁ ଗ୍ରୀକ୍ ଭାଷା ଅନୁସାରେ ଦେଖ, ପେଟ୍ରୋଲିୟମ କେମିତି ହେଉଛି ଯେ ଗ୍ରୀକ୍ ଭାଷା ଅନୁସାରେ ପେଟ୍ରା ଏବଂ ଓଲିୟମ ଏଇ ଦୁଇଟା ଶବ୍ଦକୁ ନେଇନା ହେଇଛି ପେଟ୍ରୋଲିୟମ।
ପେଟ୍ରା ଓଲିୟମ।
ଓଲିୟମ। ତାହେଲେ ପେଟ୍ରା ଅର୍ଥ ହେଉଛି କ'ଣ? ଶିଳା।
ଶିଳା।
ମାନେ ପଥର। ଓଲିୟମ ଅର୍ଥ ହେଉଛି କ'ଣ? ତୈଳ।
ତୈଳ।
ତାର ଅର୍ଥ ପଥରରୁ ଯେଉଁ ତେଲ ବାହାରୁଛି ସେ ହେଲା ପେଟ୍ରୋଲିୟମ। ତେଣୁ ଏଇ ଗ୍ରୀକ୍ ଭାଷା ଅନୁଯାୟୀ ଆମର ଏଇ ଯେଉଁ ପଥରରୁ ବାହାରୁଥିବା ତୈଳ ବା ତେଲକୁ ଆମେ କହୁଛେ କ'ଣ? ପେଟ୍ରୋଲିୟମ ବୋଲି ଆମେ କହୁଛେ।
କହୁଛୁ।
ଅର୍ଥାତ୍ ପେଟ୍ରୋଲିୟମ ହେଉଛି କ'ଣ ଯେ ଶିଳା ଦେହରେ ସଞ୍ଚିତ ହୋଇଥିବା ତୈଳ, ଶିଳା ଭିତରେ ସଞ୍ଚିତ ହୋଇଥିବା ତୈଳ। ତେଣୁ ଏଇ ଆଲୋଚନାରୁ ଆମେ ଜାଣିଲେ ଯେ ପେଟ୍ରୋଲିୟମ କୋଉଠି ସୃଷ୍ଟି ହୁଏ?
ମାଟି ତଳେ।
ସମୁଦ୍ର ଶଯ୍ୟାରେ।
ହଁ, ସମୁଦ୍ର।
କୋଉଠି? ସମୁଦ୍ର ଶଯ୍ୟାରେ।
ଶଯ୍ୟାରେ।
ତେଣୁ ପେଟ୍ରୋଲିୟମ ସ୍ତର ଏବଂ ପ୍ରାକୃତିକ ଗ୍ୟାସ୍ ସ୍ତର ଇଏ ଜଳ ଉପରେ ରହିଥିବାର ଦେଖାଯାଏ। ହେଲା, ଜଳ ଉପରେ ରହିଥିବାର ଦେଖାଯାଏ। କାହିଁକି ହୁଏ ଯେ ତେଲ ଏବଂ ଗ୍ୟାସ୍ ଇଏ ହେଉଛି ପାଣିଠାରୁ ହେଉଛି ହାଲୁକା, କିନ୍ତୁ ବର୍ତ୍ତମାନ ଉଭୟ ସମୁଦ୍ରରୁ ମଧ୍ୟ ପେଟ୍ରୋଲିୟମ ବାହାର କରାଯାଉଛି, ସ୍ଥଳଭାଗରୁ ମଧ୍ୟ ପେଟ୍ରୋଲିୟମ କଢ଼ା ଯାଉଛି। ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସ୍ଥଳଭାଗରୁ କେମିତି ମିଳିଲା? ତେଣୁ ଅତୀତରେ ଯେଉଁଟା ବର୍ତ୍ତମାନ ସ୍ଥଳଭାଗରୁ ମିଳୁଛି, ଅତୀତରେ ସେଇ ସ୍ଥାନ ଜଳଭାଗ ଥିଲା।
ଜଳଭାଗ ଥିଲା।
ଥିଲା। ତାହେଲେ କେମିତି ସ୍ଥଳ ହେଲା? ନାଇଁ, ଅତୀତରେ ଭୂଚଳନ, ଭୂମିକମ୍ପ ୟା ଯୋଗୁଁ ପୃଥିବୀର କେତେକ ଜଳଭାଗ ସ୍ଥଳଭାଗ ହେଇଯାଇଛି, ସ୍ଥଳଭାଗ ମଧ୍ୟ ଜଳଭାଗରେ ପରିଣତ ହେଇଛି। ତେଣୁ କେତେ ହଜାର ବର୍ଷ ପୂର୍ବରୁ ଇଏ ହେଇଛି ଆମର ଆମେ ଜାଣିପାରୁ ନାହୁଁ ବା ଜାଣିନାହୁଁ। ତେଣୁ ଯେଉଁଠି ସ୍ଥଳଭାଗରେ ପେଟ୍ରୋଲିୟମ ବାହାରୁଛି, ତା ସ୍ଥଳଭାଗରେ ବାହାରୁଛି, ତା ଅର୍ଥ ହେଲା ଯେ ସେଇ ସ୍ଥଳଭାଗ ଦିନେ ଜଳଭାଗ ଥିଲା। ଭୂଚଳନ, ଭୂମିକମ୍ପ ୟା ଯୋଗୁଁ କ'ଣ ହେଇଛି ନା ସେଟା ପରିବର୍ତ୍ତନ ହେଇ ଯାଇଛି।
ଯାଇଛି।
ତେଣୁ ବର୍ତ୍ତମାନ କେତେକ ସ୍ଥଳଭାଗ ଖୋଳିଲେ ଆମେ ସ୍ତରୀୟ ଶିଳା ପାଇଥାଉ। କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ସେଇ ଶିଳା ସ୍ତରରୁ ପେଟ୍ରୋଲିୟମ ବା ପ୍ରାକୃତିକ ଗ୍ୟାସ୍ ବାହାରିଥାଏ। ବୁଝିଲା?
ହଁ।
ଦେଖ, ସାଧାରଣତଃ ଭୂପୃଷ୍ଠରୁ 1600 ବା 1700 ମିଟର ଗଭୀରତାରେ ପେଟ୍ରୋଲିୟମ ବା ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ସବୁ ରହିଛି। 1600 ବା 1700 ମିଟର ତଳେ, ଉପରେ ନାହିଁ।
ତଳେ।
ହେଲା। ଏବଂ ୟାକୁ ବାହାର କରିବା ପାଇଁ, କାହାକୁ? ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ୟାକୁ ବାହାର କରିବା ପାଇଁ ସ୍ୱତନ୍ତ୍ର ଧରଣର ଡ୍ରିଲିଂ ମେସିନ୍ର ସାହାଯ୍ୟ ନିଆଯାଏ। ଡ୍ରିଲ୍ କରିବ, କଣା କରିବ। ଡ୍ରିଲିଂ ମେସିନ୍ର ସାହାଯ୍ୟ, ଆମେ ଯେମିତି କାନ୍ଥ କଣା କଲା ବେଳକୁ ଡ୍ରିଲିଂ ମେସିନ୍ ଲାଗୁଛି, ସେଇଭଳି ମାଟି କଣା କରିବା ପାଇଁ ସ୍ୱତନ୍ତ୍ର ପ୍ରକାରର ଡ୍ରିଲିଂ ମେସିନ୍ ବା ଖନନ ଯନ୍ତ୍ର ସାହାଯ୍ୟରେ ମାଟି ଭିତରେ ରନ୍ଧ୍ର କରାଯାଇ, କଣା କରାଯାଇ, ନଳ ଯୋଡ଼ି ସେ କ'ଣ ଯେଉଁ ଗଚ୍ଛିତ ପେଟ୍ରୋଲିୟମ ଅଛି, ସେ ପେଟ୍ରୋଲିୟମ ଭଣ୍ଡାରରୁ ତାକୁ ବାହାର କରା ଯାଇଥାଏ।
ଯାଉଛି।
ବୁଝିଲା?
ହଁ।
ତେଣୁ ଭଣ୍ଡାରରେ ଯେତେବେଳେ ନଳ ପ୍ରବେଶ କରିବା କ୍ଷଣି ପେଟ୍ରୋଲିୟମ ସହିତ ଯେଉଁ ପ୍ରାକୃତିକ ଗ୍ୟାସ୍ ମିଶିକିନା ରହିଛି, ଅତ୍ୟଧିକ ଚାପ ଯୋଗୁଁ ଉଭୟ ତୈଳ ଏବଂ ଗ୍ୟାସ୍ ଆପେ ଆପେ କ'ଣ ହୁଏ ନାହିଁ, ସେ ନଳ ଦେଇ ଉପରକୁ ଉଠି ଆସେ।
ତୈଳ ଆଉ ଗ୍ୟାସ୍।
ବୁଝିଲା? ଆପେ ଆପେ ତଳକୁ ଉପରକୁ ଉଠି ଆସେ ଏବଂ ସେଗୁଡ଼ିକୁ ଅଲଗା ଅଲଗା ଭାବେ ସଂଗ୍ରହ କରାଯାଇ ଇସ୍ପାତରେ ନିର୍ମିତ ବିରାଟକାୟ ଆବଦ୍ଧ ପାତ୍ରରେ ତାକୁ କ'ଣ କରାଯାଏ, ତାକୁ ରଖା ଯାଏ।
ଆସେ। ଯାଏ।
ଯଦି ପେଟ୍ରୋଲିୟମ ଉପରକୁ ଆପେ ଆପେ ନ ଆସେ, ଚାପ ଯଦି କମିଗଲା, ଉପରକୁ ଯଦି ନ ଆସେ, ତାହେଲେ କ'ଣ କରାଯିବ ନା ବିଦ୍ୟୁତ ଚାଳିତ ପମ୍ପ ଲଗେଇକିନା ମଧ୍ୟ ତାକୁ ଉପରକୁ ଉଠାଯିବ।
ବିଦ୍ୟୁତ ଚାଳିତ ପମ୍ପ, ହଁ।
ପମ୍ପ ଲଗେଇନା ଉପରକୁ ଉଠେଇ ଦିଆଯିବ।
ଯିବ।
ବୁଝିଗଲା?
ହଁ।
ତେଣୁ ଭୂତ୍ୱକରେ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକ ଖଣି ରୂପେ ବିବେଚନା କରାଯାଉଥିବାରୁ ତେଣୁ ଏଇ ପେଟ୍ରୋଲିୟମକୁ କୁହାଯାଏ କ'ଣ ଯେ ଖଣିଜ ତୈଳ। ଖଣିରୁ ଏ ତେଲ ଯେହେତୁ ବାହାରେ, ତାକୁ ଖଣିଜ ତୈଳ ବୋଲି ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ଭଣ୍ଡାର ଗୁଡ଼ିକୁ କୁହାଯାଏ କ'ଣ? ତୈଳ କୂପ।
ଯୋଡ଼େ ଯୋଡ଼େ ମିଳୁଛି ତ।
ମିଳୁଛି ଯୋଡ଼େ, ତାକୁ ତୈଳ କୂପ ବୋଲି କୁହାଯାଏ।
କୁହାଯାଏ।
ତେଣୁ ଭାରତ ସରକାରଙ୍କର ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ ବା Oil and Natural Gas Commission ବା ସଂକ୍ଷେପରେ ତାକୁ କୁହାଯାଏ ONGC।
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 ON।
ହଁ, Oil and Natural Gas Commission, ONGC ନାମକ ସଂସ୍ଥା ଆମ ଦେଶରେ ଖଣିଜ ତୈଳ ଏବଂ ଗ୍ୟାସର ସନ୍ଧାନ କରିବ ଉତ୍ତୋଳନ କରିବ, ବିଶୋଧନ କରିବ ଏବଂ ଯୋଗାଣ କରିବ। ଏହି କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ କିଏ? ONGC। ONGC କହିଲେ କ'ଣ? Oil and Natural Gas Commission. Okay?
ହଁ।
ବୁଝିହେଲା? ବର୍ତ୍ତମାନ ଦେଖିବା ଯେ ପେଟ୍ରୋଲିୟମର ଶୋଧନ କେମିତି କରାଯାଏ, ରିଫାଇନିଂ କେମିତି କରାଯାଏ। ଦେଖ, ତୈଳକୂପରୁ ଯେଉଁ ପେଟ୍ରୋଲିୟମ ବାହାର କରାଯାଏ, ତାକୁ କୁହାଯାଏ ଅଶୋଧିତ ତୈଳ। ଶୋଧନ କରାଯାଇଛି, ରିଫାଇନିଂ କରାହେଇନି, ତାକୁ କ୍ରୁଏଡ୍ ଅଏଲ୍ ବୋଲି ମଧ୍ୟ କୁହାଯାଏ। ହେଲା, କଞ୍ଚା ତେଲ, ବୁଝିପାରିଲେ ନାହିଁ? ତେଣୁ ଇଏ ହେଉଛି ବିଭିନ୍ନ ପଦାର୍ଥର ମିଶ୍ରଣ ବୋଲି ଆମେ ତା ପୂର୍ବରୁ କହିଲେ। ଇଏ ହେଲା କଳା ରଙ୍ଗର ତୈଳାକ୍ତ ଘନ ପଦାର୍ଥ, ତୀବ୍ର ଗନ୍ଧଯୁକ୍ତ। ହେଲା, କୌଣସି କାମ ପାଇଁ ଇଏ ବ୍ୟବହାର କରାଯାଇପାରିବ ନାହିଁ। କଳା ହେଇନା ପାଣି ଗୁଡ଼ା ଖାଲି ବାହାରିବ ପେଟ୍ରୋଲିୟମ, ବୁଝିଲା?
ହଁ।
କିନ୍ତୁ ସେଥିରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ସେଇ ଉପାଦାନ ଗୁଡ଼ିକ ଭାରି ଉପଯୋଗୀ। ଦେଖ, ଏଠି ଆମର ଚିତ୍ର ଅଛି ତୈଳ ବିଶୋଧନାଗାର, ଦେଖିପାରୁଛ?
ହଁ।
ତେଣୁ ଉତ୍ତୋଳନ ପରେ ତାକୁ ପରିଷ୍କାର କରିବା ପାଇଁ ଏବଂ ସେଇଠି ଯେଉଁ ଉପାଦାନ ଗୁଡ଼ିକ ଅଛି, ତାକୁ ପୃଥକ ପୃଥକ ଭାବେ ସଂଗ୍ରହ କରିବା ନିମିତ୍ତ କ'ଣ ଅଛି ସବୁ? ଅଏଲ୍ ରିଫାଇନାରୀ ବା ତୈଳ ବିଶୋଧନାଗାର। ତେଣୁ ଯେତେବେଳେ ମାଟି ଭିତରୁ ବା ଖଣି ଭିତରୁ ଯେତେବେଳେ ପେଟ୍ରୋଲିୟମକୁ ବାହାର କରାଗଲା, ତାପରେ ତାକୁ ପଠାଇ ଦିଆଯାଏ କେଉଁଠିକି? ତୈଳ ବିଶୋଧନାଗାରକୁ ପଠାଯାଏ ଏବଂ ସେଠି ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରି ସେଇ ପେଟ୍ରୋଲିୟମରୁ କେତେକ ଉପଯୋଗୀ ପଦାର୍ଥକୁ ବାହାର କରାଯାଏ ବା ସଂଗ୍ରହ କରାଯାଏ। ଦେଖ, ଏଠି ତୁମର ଗୋଟେ ସାରଣୀ ଦିଆଯାଇଛି। ଦେଖିପାରୁଛ?
ହଁ।
ପେଟ୍ରୋଲିୟମର ଉପାଦାନ ଏବଂ ଉପାଦାନର ଉପଯୋଗିତା। ଦେଖ, ପ୍ରଥମରେ କ'ଣ ଅଛି? ପେଟ୍ରୋଲିୟମ ଗ୍ୟାସ୍। ଏହା ମୁଖ୍ୟତଃ ବ୍ୟୁଟେନ୍ ଗ୍ୟାସ୍, କିନ୍ତୁ ଏହା ସହିତ ଖୁବ୍ କମ୍ ପରିମାଣର ପ୍ରୋପେନ୍ ଏବଂ ଇଥେନ୍ ନାମକ ଦୁଇଟି ଗ୍ୟାସ୍ ଥାଏ। ତୁମେ ଯେତେବେଳେ ଦଶମ ଶ୍ରେଣୀରେ ତୁମେ ପଢ଼ିବ, ଏ ପ୍ରୋପେନ୍, ଇଥେନ୍, ବ୍ୟୁଟେନ୍ ଏଗୁଡ଼ା ବିଷୟରେ ତୁମେ ସବୁ ଜାଣିବ। ଏଗୁଡ଼ା ସବୁ ଗ୍ୟାସ୍ ଗୁଡ଼ିକ। ଏହି ମିଶ୍ରଣକୁ ଚାପ ପ୍ରୟୋଗ କରି ତରଳ କରାଯାଏ। ତରଳୀକୃତ ଗ୍ୟାସ୍କୁ ତାର ଲୁହା ସିଲିଣ୍ଡର ତାକୁ ଭର୍ତ୍ତି କରାଯାଏ ଏବଂ ତାକୁ LPG କୁହାଯାଏ। ଆମ ଘରେ ଯେଉଁ ରୋଷେଇ ଆମେ କରୁଛେ, ସିଏ ହେଲା LPG, liquefied petroleum gas.
Liquefied petroleum gas.
ହଁ, LPG ବୋଲି କାହାକୁ କୁହାଯାଏ ଏବଂ ଇନ୍ଧନ ରୂପେ ତାକୁ ବ୍ୟବହାର କରାଯାଇଥାଏ। ଦେଖ, ଘରେ ରୋଷେଇ ପାଇଁ ଇନ୍ଧନ ଓ କଳକାରଖାନାରେ ଉତ୍ତପ୍ତ କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ବୁଝିହେଲା?
ହଁ।
ତାପରେ ଆମର ଆସିଲା ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ ତ ତୁମେ ଜାଣିଛ। କାର, ସ୍କୁଟର, ମୋଟରସାଇକେଲ, କାର ଏସବୁ ହାଲୁକା ଯାନରେ ୟାକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଉଡ଼ାଜାହାଜରେ ମଧ୍ୟ ଇନ୍ଧନ ରୂପେ, ରେଶମ, ପଶମ, ରେୟଲ, ପଲିଷ୍ଟର ଆଦି ବସ୍ତ୍ର ସଫା କରିବା ପାଇଁ ମଧ୍ୟ ପେଟ୍ରୋଲକୁ ବ୍ୟବହାର କରାଯାଏ।
ପେଟ୍ରୋଲ।
ହଁ, ଯେଉଁମାନଙ୍କର ପାଟ ଶାଢ଼ୀ ସବୁ ଯେଉଁ ଦିଆଯାଏ ଆମେ ଡ୍ରାଇ ୱାଶ୍ କରିବା ପାଇଁ, କେଉଁଥିରେ କରାଯାଏ? ପେଟ୍ରୋଲରେ ତାକୁ ଧୁଆଯାଏ।
ପେଟ୍ରୋଲ।
ହେଲା, ହଁ। ତାପରେ ହେଲା କିରୋସିନି।
କିରୋସିନି।
କିରୋସିନି ଦେଖ କ'ଣ ଅଛି? ଲଣ୍ଠନ, ପେଟ୍ରୋମାକ୍ସ, ଷ୍ଟୋଭ, ଏଗୁଡ଼ାକରେ ସବୁ ଇନ୍ଧନ ରୂପେ ବ୍ୟବହାର କରାଯାଏ ଏବଂ ଜେଟ୍ ଉଡ଼ାଜାହାଜର ମଧ୍ୟ ଇନ୍ଧନ ରୂପେ ଆକୁ ବ୍ୟବହାର କରାଯାଇଥାଏ।
ଉଡ଼ାଜାହାଜରେ।
ହଁ, ଜେଟ୍। ତାପରେ ଡିଜେଲ। ଡିଜେଲ କୋଡ଼େ ଯେ ବଡ଼ ବଡ଼ ଗାଡ଼ି, ହେଭି ଗାଡ଼ି ଯେଉଁଗୁଡ଼ା, ବସ୍, ଟ୍ରକ୍, ଟ୍ରାକ୍ଟର ହେଲା, ଏମିତି ଭାରି ଯାନ କରାଯାଏ ଏବଂ ଇଲେକ୍ଟ୍ରିକ୍ ଜେନେରେଟରରେ ମଧ୍ୟ ଆକୁ ଇନ୍ଧନ ରୂପେ ବ୍ୟବହାର ଯାଇଥାଏ।
ଯାଏ।
ହେଲା। ତାପରେ ଘର୍ଷଣ ହ୍ରାସକ ତେଲ, ଲୁବ୍ରିକେଟିଂ ଅଏଲ୍। କଳକାରଖାନାରେ ଯନ୍ତ୍ରପାତି, ଅନ୍ୟାନ୍ୟ ଯନ୍ତ୍ରପାତିରେ ଘର୍ଷଣ ହ୍ରାସକ ରୂପେ ମଧ୍ୟ ଆକୁ ବ୍ୟବହାର କରାଯାଏ, ଯେଉଁଟାକି କୁହାଯାଏ କ'ଣ? ଗ୍ରୀସ୍। ଗ୍ରୀଜ୍ ଯେଉଁଟା ଆମେ ସାଇକେଲରେ ଦେଉଛେ, ଗାଡ଼ିରେ ଯେଉଁଟା ଦେଉଛେ, ହେଲା। ହଁ, ଏଇଟା ଘର୍ଷଣ ହ୍ରାସକ ତେଲ ସେଟା କୁହାଯାଏ। ତାପରେ ହେଲା ମହମ। ମହମବତୀ, ଭ୍ୟାକ୍ସିନ୍, ଅଏଣ୍ଟମେଣ୍ଟ ଆଦିର ପ୍ରସ୍ତୁତିରେ ମଧ୍ୟ ଆକୁ ବ୍ୟବହାର କରାଯାଇଥାଏ। ବିଟୁମେନ୍, ବିଭିନ୍ନ ରଙ୍ଗ ପ୍ରସ୍ତୁତିରେ, ସଡ଼କ ପଥ ପିଚୁ କରିବାରେ ୟାକୁ ମଧ୍ୟ ବ୍ୟବହାର କରାଯାଏ। ଆଜିକାଲି ପିଚୁ ବଦଳରେ ବିଟୁମେନ୍ ବ୍ୟବହାର କରାଯାଉଛି, ତା ପୂର୍ବରୁ ଆମେ କହିଥିଲେ ନା?
ହଁ।
ବାସ୍। ଦେଖ, 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପେନସିଲଭାନିଆ ଅଞ୍ଚଳରେ ପ୍ରଥମେ ତୈଳକୂପ ଖନନ କରାଗଲା। ତାର 8 ବର୍ଷ ପରେ, ଅର୍ଥାତ୍ 1867 ମସିହାରେ ଆସାମର ମାକୁମ ଅଞ୍ଚଳରେ ତୈଳ ଭଣ୍ଡାର ଆବିଷ୍କୃତ ହେଲା। ଆମ ଭାରତର ଆସାମ ଓ ଗୁଜୁରାଟର କେତେକ ଅଞ୍ଚଳରେ ତୈଳ ଖଣି ବା ଭଣ୍ଡାର ଅଛି ଏବଂ ସେଗୁଡ଼ିକରୁ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ସଂଗ୍ରହ କରାଯାଉଛି।
ବମ୍ବେ ନିକଟସ୍ଥ ସମୁଦ୍ର ଶଯ୍ୟାରେ ପ୍ରାୟ 1000 ମିଟର ତଳେ ମଧ୍ୟ କ'ଣ ଅଛି ନା ତୈଳ ଖଣି ସବୁ ରହିଛି ଏବଂ ସେଥିରୁ ମଧ୍ୟ ସଂଗ୍ରହ କରାଯାଉଛି, ଯାହାଫଳରେ ତାକୁ କୁହାଯାଉଛି ବମ୍ବେ ହାଇ।
ବମ୍ବେ ହାଇ।
ହେଲା। ଦକ୍ଷିଣ ଭାରତର କୃଷ୍ଣା, କାବେରୀ, ଗୋଦାବରୀ ଏ ନଦୀର ଅବବାହିକାରେ ମଧ୍ୟ ତୈଳ ଖଣି ଅଛି ବୋଲି କୁହାଯାଉଛି। ହେଲା, ତୈଳ ଖଣି ମଧ୍ୟ ରହିଛି।
ରହିଛି।
ବୁଝିପାରିଲ?
ହଁ।
ଦେଖ, ଏହି ପଦାର୍ଥ ବ୍ୟତୀତ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସରୁ ମଧ୍ୟ ଅନେକ ଉପଯୋଗୀ ପଦାର୍ଥ ପ୍ରୟୋଗ କରାଯାଉଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସରୁ ମଧ୍ୟ ଅନେକ ଉପଯୋଗୀ ପଦାର୍ଥ ମଧ୍ୟ ଆମର ପ୍ରସ୍ତୁତ କରାଯାଉଛି, ଯାହାକୁ କୁହାଯାଏ କ'ଣ? ପେଟ୍ରୋକେମିକାଲ୍ସ। ହେଲା, କ'ଣ କୁହାଯାଏ?
Petrol chemical.
Petrol chemicals ନାହିଁ, ପେଟ୍ରୋକେମିକାଲ୍ସ।
ପେଟ୍ରୋକେମିକାଲ।
ହଁ, ତେଣୁ ପେଟ୍ରୋକେମିକାଲ୍ସ ଏଇ ଯେଉଁ ପଦାର୍ଥ ଗୁଡ଼ିକରୁ ଡିଟରଜେଣ୍ଟ, କୃତ୍ରିମ ତନ୍ତୁ, ତୁମେ ତା ପୂର୍ବରୁ ପଢ଼ିଥିଲ ଯେ ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍। ନାଇଁ, ତେଣୁ ଏଗୁଡ଼ିକ ସବୁ ମଧ୍ୟ ସେଠୁ ବାହାର କରା ଇତ୍ୟାଦି, ପଲିଥିନ୍, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଏଠୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ପ୍ରାକୃତିକ ଗ୍ୟାସରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରାଯାଏ, ଯାହାକି ଆମର ୟୁରିଆ ଯେଉଁ ରାସାୟନିକ ସାର, ଏହି ପ୍ରସ୍ତୁତିରେ ବ୍ୟବହାର କରାଯାଏ।
ୟୁରିଆ ସାର।
ତେଣୁ ପେଟ୍ରୋଲିୟମର ବିଭିନ୍ନ ଉପଯୋଗିତା ଏବଂ ତା'ର ଅଧିକା ଚାହିଦା ଯୋଗୁଁ ତାକୁ କୁହାଯାଏ କ'ଣ? ବ୍ଲାକ୍ ଗୋଲ୍ଡ, କଳା ସୁନା। କେହି କେହି ମଧ୍ୟ ଆକୁ ତରଳ ସୁନା ବା ଲିକ୍ୱିଡ଼ ଗୋଲ୍ଡ ବୋଲି ମଧ୍ୟ କୁହନ୍ତି। କାହାକୁ?
ପେଟ୍ରୋଲିୟମ।
ପେଟ୍ରୋଲିୟମକୁ। ପେଟ୍ରୋଲିୟମଟା ଯେତେବେଳେ ଖଣିରୁ ବାହାରେ, ତା ରଙ୍ଗ କେମିତି ଥାଏ? କଳା ଥାଏ, ତୀବ୍ର ଗନ୍ଧଯୁକ୍ତ ଥାଏ, କିନ୍ତୁ ତାକୁ କଳା ସୁନା ବୋଲି କୁହାଯାଏ। କ'ଣ ପାଇଁ ନାଇଁ, ଏତେ ପଦାର୍ଥ ତା ଭିତରେ ଅଛି, ଉପାଦେୟ ଜିନିଷ ଅଛି, ତା ଭିତରୁ ହିଁ ଆମେ ସଂଗ୍ରହ କରିଥାଉ ଆଉ ପାଇଥାଉ। ଏବଂ କେହି କେହି ମଧ୍ୟ ତାକୁ ତରଳ ସୁନା ବୋଲି କୁହାଯାଏ ବୋଲି କହିଥାନ୍ତି। ବୁଝିହେଲା?
ଗୋଲ୍ଡ।
ତାହେଲେ ଆମେ ପେଟ୍ରୋଲିୟମ ବିଷୟରେ ଆମେ ବହୁତ କିଛି ଆଲୋଚନା କଲେ ଏବଂ ୟାକୁ ବାରମ୍ବାର ପଢ଼ିଲେ ମଧ୍ୟ ତୁମ ନିଶ୍ଚିତ ଭାବରେ ମନେ ରହିବ।
ମନେ
ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନେବ ଏବଂ ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନେବ, କାହିଁକିନା ଏଜୁକେସନ୍ ଟ୍ରାପ୍ରେ ବହୁତ ସୁନ୍ଦର ସୁନ୍ଦର ଏଜୁକେସନ୍ ସମ୍ବନ୍ଧୀୟ ଭିଡ଼ିଓ ପାଇପାରିବ।
ଅନ୍
ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।